ଫସଲ ମାଟିଆ ଗୁଣ୍ଡି ପୋକ ବା ଚକଡା଼ ପୋକ ଧାନ ଫସଲରେ ବହୁତ କ୍ଷତି କରିଥାଏ। ଅଧିକ ଆକ୍ରାନ୍ତ ହେଲେ 70% ପର୍ଯ୍ୟନ୍ତ ଫସଲ ନଷ୍ଟ ହୋଇଯାଇଥାଏ। ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ମାଟିଆ ଗୁଣ୍ଡି ପୋକ ବା ଚକଡା଼ ପୋକ ଫସଲ ଲାଗିବା ଆରମ୍ଭ ହୋଇଥାଏ। ଧାନ ଜମିରେ ବର୍ଷା ଯୋଗୁଁ ଅଧିକ ପାଣି ଜମି ରହିଲେ, ଛାଇ ଜାଗାରେ ଧାନ ଚାଷ କଲେ କିମ୍ବା 3ରୁ 4 ଘଣ୍ଟା ମାତ୍ର ଫସଲ ଯଦି ସୂର୍ଯ୍ୟାଲୋକ ପଡ଼ିଲା, ବାକି ସମୟ ତକ ସୂର୍ଯ୍ୟାଲୋକ ପଡ଼ି ନପାରିଲା, ତାହେଲେ ମଧ୍ୟ ଚକଡା଼ ପୋକ ଲାଗିବାର ସମ୍ଭାବନା ଅଧିକା ଥାଏ। ତା ଛଡ଼ା ଧାନକୁ ଯଦି ଧାଡ଼ିରେ ଆମେ ରୋଇ ନଥିବା, ଯଦି ବହୁତ ପରିମାଣରେ ଗଛ ଲଗାଇଥିବା, ତାହେଲେ ଚକଡା଼ ପୋକ ଲାଗିବାର ସମ୍ଭାବନା ଅଧିକା ଥାଏ। ତା ସହିତ ଯଦି ଫସଲରେ ଆମେ ଅଧିକ ନାଇଟ୍ରୋଜେନ୍ ସାର ବା ଅଧିକା ୟୁରିଆ ସାରକୁ ପ୍ରୟୋଗ କରିବା, ଅନୁମୋଦିତ ପରିମାଣଠୁ ଅଧିକ ପ୍ରୟୋଗ କରିବା, ତାହେଲେ ମଧ୍ୟ ସେ ଚକଡା଼ ପୋକ ବା ମାଟିଆ ଗୁଣ୍ଡି ପୋକ ଲାଗିବାର ଅଧିକ ସମ୍ଭାବନା ରହିଥାଏ। ମାଟିଆ ଗୁଣ୍ଡି ପୋକର ଅର୍ଭକ ଏବଂ ପୂର୍ଣ୍ଣାଙ୍ଗ ଉଭୟ ଧାନ ଗଛ ମୂଳରେ ରହି, ଯେଉଁଠିକି ପାଣି ସ୍ତର ଯେଉଁଠି ରହିଛି ତାର ଜଷ୍ଟ ଉପରେ ରହି ଗଛରୁ ରସ ଶୋଷି ଖାଇଥାନ୍ତି। ଗଛ ଉପରେ ମଧୁ ଶିଶିର ଛାଡ଼ିଥାନ୍ତି, ଯାହାକି କବକ ଆକ୍ରମଣ ଫଳରେ ଗଛ କଳା ପଡ଼ିଯାଇଥାଏ। ତାପରେ ଗଛ ମଧ୍ୟ ଧୀରେ ଧୀରେ ଶୁଖିଯାଇଥାଏ ଏବଂ ଗଛ ମରିଯାଇଥାଏ। ଏହାକୁ ଆମେ ହପର ବର୍ନ ବୋଲି କୁହାଯାଏ, ଅର୍ଥାତ୍ ଗୁଣ୍ଡ ଜଳନ, ଯାହାକି ଧାନ ଜମିର ମଝି ଭାଗରେ ଏହା ପ୍ରଥମେ ଦେଖାଯାଇଥାଏ। ତାପରେ ଇଏ ମାଡ଼ି ଧୀରେ ଧୀରେ ହିଡ଼ କଡ଼କୁ ଆସିଥାଏ। ଏ ମାଟିଆ ଗୁଣ୍ଡି ପୋକ ବା ଚକଡା଼ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ମାର୍କେଟରୁ ବିଭିନ୍ନ ପ୍ରକାର କୀଟନାଶକ କିଣିଥାଉ। କିନ୍ତୁ ଏ କୀଟନାଶକ ସାଧାରଣତଃ 6ରୁ 7 ଦିନ କାମ ଦେଇଥାଏ। ତାପରେ ପୁଣି ଆଉଥରେ ଚକଡା଼ ପୋକ ଫସଲକୁ ଆକ୍ରମଣ କରିଥାନ୍ତି ଏବଂ ଫସଲକୁ ନଷ୍ଟ କରିଥାନ୍ତି। ତା ଛଡ଼ା ଆମେ ଯଦି କୀଟନାଶକ ଗଛ ମୂଳକୁ ସ୍ପ୍ରେ ନ କରିବା, ସାଧାରଣତଃ ଚକଡା଼ ପୋକ ବା ମାଟିଆ ଗୁଣ୍ଡି ପୋକ ଗଛ ମୂଳରେ ରହିଥାନ୍ତି, ଆମେ ଯଦି ପାହି ନ କରିବା, ଗଛ ମୂଳକୁ ଯଦି ଆମେ ଔଷଧ ସ୍ପ୍ରେ ନ କରିବା, ତାହେଲେ ମଧ୍ୟ ସେ ନିୟନ୍ତ୍ରଣ ହୋଇନଥାଏ। ତେଣୁ ଏଇସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଏବେ ମାର୍କେଟକୁ ଆସିଛି ଏକ ନୂତନ କୀଟନାଶକ, ଯାହାକି ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଇଏ ଦୀର୍ଘ ଦିନ ଧରି ଏ ଚକଡା଼ ପୋକ ବା ମାଟିଆ ଗୁଣ୍ଡି ପୋକକୁ ନିୟନ୍ତ୍ରଣ ରଖିଥାଏ। ତାହା ହେଉଛି ଡୁ ପଏଣ୍ଟ କମ୍ପାନୀର ବା କର୍ଟେଭା କମ୍ପାନୀର ପେକ୍ସାଲନ୍ ଓ ସିନଜେଣ୍ଟା କମ୍ପାନୀର ଭେଷ୍ଟୋରିଆ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଧାନ ଫସଲ ଚକଡା଼ ପୋକକୁ ଦୀର୍ଘ ଦିନ ଧରି ନିୟନ୍ତ୍ରଣ ରଖିବା ପାଇଁ ଆମେ କେଉଁ କୀଟନାଶକ ବ୍ୟବହାର କରିବା, ପେକ୍ସୋଲାନ୍କୁ ନା ଭେଷ୍ଟୋରିଆକୁ, କେଉଁଟା ବେଷ୍ଟ କୀଟନାଶକ ଏବଂ ଏହାକୁ କେତେ ପରିମାଣରେ ପ୍ରୟୋଗ କରିବା ଏବଂ କେଉଁ ସମୟରେ ପ୍ରୟୋଗ କରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲ ଚକଡା଼ ପୋକ ଲାଗିଲେ ଆପଣ କେଉଁ କୀଟନାଶକ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଡୁ ପଏଣ୍ଟ କମ୍ପାନୀର ପେକ୍ସାଲନ୍, ଏହାର ଟେକ୍ନିକାଲ ନାଁ ହେଉଛି ଟ୍ରାଇଫ୍ଲୁମେଜୋପାଇରିମ୍ 10% SC। ଏ କୀଟନାଶକ ସର୍ବାଙ୍ଗଭେଦୀ ଓ ସଂସ୍ପର୍ଶ ଜାତୀୟ କୀଟନାଶକ। ଏଥିରେ ଟ୍ରାନ୍ସଲାମିନାର ଗୁଣ ରହିଛି। ଏ ପେକ୍ସାଲନ୍କୁ ଆମେ ଯେତେବେଳେ ଫସଲ ଉପରି ଭାଗରେ ସ୍ପ୍ରେ କରିବା, ସେ ଫସଲର ତଳ ଭାଗ ପର୍ଯ୍ୟନ୍ତ ପଳାଇ ଆସିଥାଏ। ଯଦି ତଳୁ ତଳୁ ସ୍ପ୍ରେ କରିବା, ସେ ପତ୍ର ଉପର ପର୍ଯ୍ୟନ୍ତ ପଳାଇ ଆସିଥାଏ। ଏବଂ ଏଭଳି ଟେକ୍ନୋଲୋଜିରେ କରାହେଇଛି, ଯାହାକି ସମ୍ପୂର୍ଣ୍ଣ ପତ୍ରକୁ ଇଏ ବହୁତ ଶୀଘ୍ର କଭର କରିଥାଏ ଏବଂ ହଠାତ୍ ୟାକୁ ସ୍ପ୍ରେ କରିବା ମାତ୍ରକେ ଚକଡା଼ ପୋକ ବା ମାଟିଆ ଗୁଣ୍ଡି ପୋକର ଖାଇବାକୁ ବନ୍ଦ କରିଦେଇଥାଏ ଏବଂ ତତ୍କ୍ଷଣାତ୍ ୟାକୁ ନିୟନ୍ତ୍ରଣ କରିବାକୁ ଆରମ୍ଭ କରିଥାଏ। ଏବଂ ଏ ଲମ୍ବା ସମୟ ଧରି କମ୍ ସେ କମ୍ 20ରୁ 21 ଦିନ ପର୍ଯ୍ୟନ୍ତ ଏ ପୋକକୁ ନିୟନ୍ତ୍ରଣ କରିଥାଏ। ପେକ୍ସାଲନ୍ ଔଷଧକୁ ଆମେ ଉଭୟ ପ୍ରତିଷେଧକ ରୂପେ ଏବଂ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସ୍ପ୍ରେ କରିପାରିବା। ଏହାକୁ ବହୁତ ଅଳ୍ପ ପରିମାଣରେ ସ୍ପ୍ରେ କରାଯାଏ, ଯେପରିକି ଏହାକୁ ଆମେ ଏକର ପ୍ରତି 94 ml ହିସାବରେ କିମ୍ବା ଲିଟର ପ୍ରତି 0.47 ml ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଧାନ ରୋଇବାର 45ରୁ 60 ଦିନରେ ଯଦି ଆମେ ପେକ୍ସାଲନ୍କୁ ଗୋଟେ ଥର ସ୍ପ୍ରେ କରିବା, ତାହେଲେ ଇଏ ଚକଡା଼ ପୋକକୁ ଦୀର୍ଘ ଦିନ ଧରି ନିୟନ୍ତ୍ରଣ ରଖିଥାଏ। 20ରୁ 21 ଦିନ ପର୍ଯ୍ୟନ୍ତ ଫସଲରେ ଚକଡା଼ ପୋକ ଲାଗିନଥାନ୍ତି। ଏହାକୁ ଆମେ ଯେତେବେଳେ ସ୍ପ୍ରେ କରିବା, ସେତେବେଳେ ଏକର ପ୍ରତି 150ରୁ 100 ଲିଟର ପାଣିକୁ ବ୍ୟବହାର କରିବା। ମାର୍କେଟରେ ଏ ପେକ୍ସୋଲାନ୍ର ଦାମ, ଯାହାକି 94 mlର ପ୍ୟାକେଟ୍ ରହିଛି, ତାହା ପାଖାପାଖି 1200ରୁ 1300 ଟଙ୍କାରେ ମିଳିଯାଇଥାଏ। ଦ୍ୱିତୀୟ କୀଟନାଶକ ହେଉଛି ସିନଜେଣ୍ଟା କମ୍ପାନୀର ଭେଷ୍ଟୋରିଆ। ସିନଜେଣ୍ଟା କମ୍ପାନୀର ଭେଷ୍ଟୋରିଆ, ଏହାର ଟେକ୍ନିକାଲ ନାଁ ହେଉଛି ଟ୍ରାଇଫ୍ଲୁମେଜୋପାଇରିମ୍ 20% WG। ଇଏ ପାଖାପାଖି ଟେକ୍ନିକାଲ ନାଁ ପ୍ରାୟ ପେକ୍ସୋଲାନ୍ ସହିତ ସମାନ ରହିଛି, କିନ୍ତୁ ଏଥିରେ 20% WG ରହିଛି, ଗ୍ରାନୁଲାର ଫର୍ମରେ ଇଏ ରହିଛି। ଏହା ମଧ୍ୟ ଏକ ସର୍ବାଙ୍ଗଭେଦୀ ଏବଂ ସଂସ୍ପର୍ଶ ଜାତୀୟ କୀଟନାଶକ। କିନ୍ତୁ ଏଇ ଭେଷ୍ଟୋରିଆ ଏକ ନୂତନ ଟେକ୍ନୋଲୋଜିରେ ପ୍ରସ୍ତୁତ କରାହେଇଛି, ଯାହାକି ପ୍ଲିନାଜୋଲିନ୍ ଟେକ୍ନୋଲୋଜିରେ ପ୍ରସ୍ତୁତ କରାହେଇଛି। ଏହି ଟେକ୍ନୋଲୋଜିରେ କୀଟନାଶକର ସୂର୍ଯ୍ୟକିରଣ ଏବଂ ବର୍ଷା ପ୍ରତିରୋଧର କ୍ଷମତା ରହିଛି। ଏହି କୀଟନାଶକକୁ ଆମେ ଅଳ୍ପ ପରିମାଣରେ ଯଦି ପ୍ରୟୋଗ କରିବା, ତାହେଲେ ମଧ୍ୟ ଏ ଦକ୍ଷତାର ସହ ଚକଡା଼ ପୋକକୁ ନିୟନ୍ତ୍ରଣ କରିଥାଏ ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ ରଖିଥାଏ। ଯଦି ଭିଷ୍ଟୋରିଆ କୀଟନାଶକକୁ ଆମେ ସ୍ପ୍ରେ କରିବା, କମ୍ ସେ କମ୍ 20ରୁ 25 ଦିନ ପର୍ଯ୍ୟନ୍ତ ଫସଲରେ ଚକଡା଼ ପୋକକୁ ଲାଗିବାକୁ ଦେଇନଥାଏ। ଏହାକୁ ଆମେ ଏକର ପ୍ରତି 50 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ଏକର ପ୍ରତି 150ରୁ 180 ଲିଟର ପାଣିକୁ ଆମେ ବ୍ୟବହାର କରିପାରିବା। ମାର୍କେଟରେ ଏ ଭିଷ୍ଟୋରିଆ ସାଧାରଣତଃ 50 ଗ୍ରାମ ପ୍ୟାକେଟରେ ମିଳିଥାଏ, 100 ଗ୍ରାମ ପ୍ୟାକେଟରେ ମିଳିଥାଏ। ଏହାର 50 ଗ୍ରାମ ପ୍ୟାକେଟ ମାର୍କେଟରେ 1350ରୁ 1400 ଟଙ୍କାରେ ମିଳିଯାଇଥାଏ।
ତେଣୁ ଏ ପେକ୍ସୋଲାନ୍ ଏବଂ ଭେଷ୍ଟୋରିଆ ଏ ଦୁଇଟି କୀଟନାଶକର ଟେକ୍ନିକାଲ ନାଁ ସମାନ ରହିଛି, କିନ୍ତୁ ପେକ୍ସୋଲାନରେ 10% SC ରହିଛି ଏବଂ ଭେଷ୍ଟୋରିଆରେ 20% WG ରହିଛି ଏବଂ ସେହି ହିସାବରେ ତା'ର ଡୋଜ୍ କମ୍ ବେଶୀ ରହିଛି। ତେଣୁ ଏ ଦୁଇଟି ଯାକ କୀଟନାଶକ ପେକ୍ସୋଲାନ୍ ଆଉ ଭେଷ୍ଟୋରିଆ ବହୁତ ପ୍ରଭାବଶାଳୀ କୀଟନାଶକ। ଏ BPH ବା ଚକଡ଼ା ପୋକକୁ ଦକ୍ଷତାର ସହ ନିୟନ୍ତ୍ରଣ କରିଥାଏ ଏବଂ ଦୀର୍ଘ ଦିନ ଧରି ମଧ୍ୟ ନିୟନ୍ତ୍ରଣ ରଖିଥାଏ। ତେଣୁ ଆପଣ ପେକ୍ସାଲନ୍କୁ ବ୍ୟବହାର କରିପାରିବେ କିମ୍ବା ଭେଷ୍ଟୋରିଆକୁ ମଧ୍ୟ ବ୍ୟବହାର କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।